ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କୁ ବତାମି କୁସେର ବଡ଼ି ରେସିପି, ଯେନ୍ଟାକି ବନାବାର୍ ଲାଗି ବହୁତ ଇଜି ଆଉ ଖାଇବାର୍ ଲାଗି ବହୁତ ବହୁତ ହିଁ ଟେଷ୍ଟ ଲାଗ୍ସି। ଚୁପା ଲଗା ବିରି ନେଇଛେ ମୁଇଁ ଗୁଟେ ଅଡ଼ା। ଆପଣମାନେ ଇ ଜାଗାରେ ଧଳା ବିରି ବି ନେଇପାରବେ। ବିରିକେ ମୁଇଁ ସକାଲୁ ବୁତରେଇ ଦେଲି ଆଉ ସନ୍ଧ୍ୟା ବେଲେ ଧୋଇ ଧୁଆ କରି ରଖିଦେଲି। କୁସେର ଆନିଛେ ମୁଇଁ। କୁସେର ବଜାରେ ସବୁବେଲେ ଆଭେଲେବୁଲ୍ ମିଲ୍ସି। ଦେଖୁନ୍, ବଡ଼ ବଡ଼ କୁସେର ହେଇଥିବାର କଥା ଆଉ ରସ୍ ବାଲା କୁସେର ହେଇଥିବାର କଥା। କୁସେରକେ ମୁଇଁ ଚାର୍ ପିସ୍ କରି କାଟିଦେଲି ଆଉ ତାପରେ ତାର୍ ସେଥିରୁ ସବୁ ଛାଲି ଛଡ଼େଇଦେଲି ଆଉ ଛୋଟ ଛୋଟ କରି କାଟିଦେଲି। ଦେଖୁନ୍, ଯେନ୍ ଅଡ଼ାରେ ମୁଇଁ ବିରି ନାପିଛେ ନା, ସେ ଅଡ଼ାରେ ଦୁଇ ଅଡ଼ା କୁସେର ମୁଇଁ ମାପିକିରି ରଖିଦେଲି। ଏନ୍ତା ଟିକ୍ ଟିକ୍ କରି ହିଁ ସବୁବେଲେ କାଟ୍ମା। ଆଉ କୁସେର ଆମର୍ ପଶ୍ଚିମ ଓଡ଼ିଶାରେ କୁସେର ବୋଲସୁଁ, ପୂର୍ବ ଓଡ଼ିଶାରେ ଆଖୁ ବୋଲସନ୍, ହିନ୍ଦୀରେ ଗନ୍ନା ବୋଲସନ୍ ଆଉ ଇଂଲିଶରେ ସୁଗର କେନ୍ ବୋଲି କହେସନ୍। ତାପରେ କୁସେରକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେଲେ ଏକଦମ ନଡ଼ିଆ କୁରା ବାଗି ହେଇଯାଏସି। ତାପରେ ଯେନ୍ ବିରି ମୁଇଁ ଭିଜେଇଥିଲି, ସେଟାକେ ମୁଇଁ ଧୋଇକରି ପାନି ପୁରା ନିଗଡ଼େଇ ଦେଇଛେଁ। ଦେଖୁନ୍, ମାନେ ପୁରା ଏକ ଏକ ଠୋପା ପାନି ବି ସେଥିରେ ନି ରହିବାର୍ କଥା, ସବୁ ପାନି ଆମେ ନିଗଡ଼େଇ ଦେମା। ତାପରେ ବିରି ଆଉ କୁସେରକେ ମିକ୍ସ କରିକିରି ଆମେ ଫେର୍ ଥରେ ଗ୍ରାଇଣ୍ଡିଙ୍ଗ କରିଦେମା। କୁସେରକେ ତ ଆଗରୁ ଆମେ ଗ୍ରାଇଣ୍ଡିଙ୍ଗ କରିଥିବାନ, ତାପରେ ବିରି ମିଶେଇ କରି ଫେର୍ ଥରେ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ଯେନ୍ତା ପୁରା ପାଲିସ୍ ହେଇଗଲା, ସେଟାକେ ଏବେ ମୁଇଁ ଆନଲି ଆଉ ରୁବଣାରେ ଟିକେ ପୁରା ପାଲିସ୍ କରିଦେଲି। ଇଜିଲି ପାଲିସ୍ ହେଇଯାଏସି କୁସେରଟା। ଆଉ ଏଇ ଯେନ୍ ପାନି ପାନି ହେଇଛେ କି ନି, ଆପଣମାନେ ସେଟାକେ ନି ଡରବେ। ପାନି ପାନି ଦିଶସି, କିନ୍ତୁ ବଡ଼ିଟା ବହୁତ ହିଁ ଭଲ୍ ହେସି। ଆମେ ଯେତେବେଲେ ରୁବଣାରେ ରୁବୁଥିମା କିନି, ସେତେବେଲେ ହିଁ ସେ ମାନେ ପେଷ୍ଟର ଫେଣ ଆସିଯାଏସି। ତାପରେ ସେଟାକେ ପୁରା ଫେଣ ଆସିଗଲା ପରେ ସିଲ୍କେ ଆନ୍ମା ତାକେ ଆଉ ଟେଷ୍ଟ ହିସାବେ ନୁନ୍ ଆମେ ସେଥିରେ ଦେଇକରି ଆଉ ଟିକେ ଫେଣ୍ଟି ଦେମା। ନୁନ୍ ଆପଣ ନିଜର ଟେଷ୍ଟ ହିସାବେ ଦେବେ। ତାପରେ ଗୋଟେ ଜରିଟେ ଆନ୍ମା। ଦେଖୁନ୍, କୋନ୍ର ଏନ୍ତା ପୁରା ସିଧା କରିଦେମା ଆଉ ସେଥିରେ ଗୋଟେ ଛୋଟଟେ କଣା କର୍ମା। ମୁଇଁ ଜରିକେ ଆଗରୁ କାଟି ଦେଇଛେଁ, ଲେକିନ୍ ଆପଣମାନଙ୍କୁ ମୁଇଁ ଦେଖାଲି କେନ୍ତା କରି ଆମେ ଜରି କାଟ୍ମା ଯେ। ସବୁବେଲେ ଆମେ ମୋଟା ଜରି ହିଁ ଇ ଜାଗାରେ ୟୁଜ୍ କର୍ମା ହେ, ଯେନ୍ତାକି ଅଟା ଜରି, ବେସନ ଜରି। ମୁଇଁ ଯେନ୍ତା ଏଇଟା ପୋହାର ଜରି ନେଇଛେଁ, ଜରି ମାନେ ପଲିଥିନ୍। ତାପରେ ସେଥିରେ ଆମେ ପେଷ୍ଟ ପୂରେଇ ଦେମା ଆଉ ତାପରେ ଆମେ ସେଟାକେ ଜିଲପିର ଆକାର ଦେମା। ଯେନ୍ତା ମୁଡ଼କୁ ବନାସନ୍ କିନି ଗୋଲ ଗୋଲ କରି, ହେନ୍ତା ଆକାର ଦେମା। ଏନ୍ତା ଚେକ୍ କର୍ମା ଟିକେ ଆମେ, ଯେନ୍ତା ଇଜିଲି ପେଷ୍ଟ ବାହାରୁଛି କି ନାଇଁ ଯେ। ଦେଖୁନ୍, ଇଜିଲି ପେଷ୍ଟ ବାହାରିଲା। ତାପରେ ଆମେ ତାକେ ବଡ଼ି ପକାମା। ମୁଇଁ ଯେନ୍ତା ପକଉଛେଁ ଦେଖୁନ୍, ଉଦା କପଡ଼ାଟେ ଖଟେ ବିଛେଇ ଦେମା ଆମେ ଆଉ ତାପରେ ସେଥିରେ ବଡ଼ି ପକାମା। ଇ ଜାଗାରେ ମୁଇଁ ଖାଲି ନୁନ୍ ଦେଇଛେଁ, ଆପଣମାନେ ଚାହିଁଲେ ମସଲା ବି ଦେଇପାରବେ, ଯେନ୍ତାକି ରାଶି ହଉ, ଜିରା ହଉ, ଜୁଆଇନ୍ ହଉ, ମିର୍ଚା, ଅଦା ପେଷ୍ଟ ସବୁ ଦେଇପାରବେ ଆପଣମାନେ, କିନ୍ତୁ ମୁଇଁ ଖାଲି ନୁନ୍ ଦେଇଛେଁ। ସେଇ ପ୍ରୋସେସ୍ରେ ମୁଇଁ ମୋର୍ ସବୁ ବଡ଼ି ପକେଇଦେଲି। ଦେଖୁନ୍, ବଡ଼ି ଆମେ ସବୁବେଲେ ତେଜ୍ ଖରାରେ ହିଁ ପକାମା। ବଡ଼ିର ଉପରଟା ମୋର୍ ଶୁଖିଗଲାନ, ଏବେ ଆମେ ବଡ଼ିକେ ଲେଉଟେଇ ଦେମା। ଗୁଟେ କଥା ମନେ ରଖବେ, ଉପର ପୁରା ଶୁଖଲା ପରେ ହିଁ ବଡ଼ିକେ ଲେଉଟାମା। ଦେଖୁନ୍, ବଡ଼ିକେ ମୁଇଁ ଲେଉଟେଇ ଦେଲି। ବଡ଼ି ଆମେ 12:30ରୁ 1:30 ବଜେ ଭିତରେ ଆମେ ଲେଉଟାମା, ଯଦି ଶୁଖିଛେ ବଏଲେ ବୋଲୁନ୍ ତ। ଆଉ ତଲ୍ ଆଡ଼େ ପୁରା ଶୁଖିଗଲା ପରେ ଆମେ ବଡ଼ିକେ ହିଟେଇ ଦେମା। ବଡ଼ିଟା ପୁରା ଇଜିଲି ହିଟି ଯାଏସି, ବୁଝିଲେ କିନି? ଆଉ ବଡ଼ି ଏକଦମ ଜାଲି ମାରିକରି ନା ପୁରା ଫ୍ଲଫି ହେଇଛେ ମୋର୍ ବଡ଼ି। ହାତେ ମୁଇଁ ଇଏ କରି କରି ବି ଦେଖେଇ ଦଉଛେଁ। ଦେଖୁନ୍, ଏକଦମ ସଫ୍ଟ ଆଉ ବହୁତ ବହୁତ ହିଁ ଭଲ୍ ହେଇଛେ। ପୁରା ହ୍ୱାଇଟ୍, ଯେନ୍ତା ଧୋତି ଯେନ୍ତା ହ୍ୱାଇଟ୍ ହେସି ନା, ବଡ଼ି ବି ପୁରା ହ୍ୱାଇଟ୍ ହେସି। ଆପଣମାନେ ଥରେ ଘରେ ବନେଇକିରି ଜରୁର ଟ୍ରାଏ କରବେ। ଏବେ ମୁଇଁ ବତାମି ଆପଣମାନଙ୍କୁ କୁସେର ବଡ଼ି କେନ୍ତା ଛାନ୍ମା ଯେ। ଦେଖୁନ୍, ଇ ବଡ଼ିକେ ନା ଆମେ ଧ୍ୟାନ ସେ ଛାନବାକେ ପଡ଼୍ସି, କାରଣ ତେଲ ପୁରା ହାଲକା ଗରମ ଥିବା ଆଉ ଆମେ ସେଥିରେ ବଡ଼ିକେ ପକାମା ଆଉ ଲେଉଟେଇ ଦେମା ଥରେ ଦୁଇଥର, ଆଉ ତାପରେ ସେଟାକେ ଆମେ ବାହାର କରି ଆନ୍ମା। ଦେଖୁନ୍, ବହୁତ ସୁନ୍ଦର ମସ୍ତ ପ୍ୟାରା କଲର୍ଟେ ଆସିଛେ। ଗରମ ତେଲରେ କୁସେର ବଡ଼ି ଛାନଲେ କାଣା ହେସି ଯେ ମୁଇଁ ଦେଖଉଛେ ଏବେ। ହେଁ, ଦେଖୁନ୍, ତେଲଟା ପୁରା ଏକଦମ ଗରମ ହେଇଯାଇଛେ ଆଉ ସେଥିରେ ମୁଇଁ କୁସେର ବଡ଼ି ପକାଲି। ଦେଖିଲେ ନା, ସାଙ୍ଗେ ସାଙ୍ଗେ କୁସେର ବଡ଼ିଟା ପୋଡ଼ିଗଲା। କାଏଁ କରି କହୁନ୍ ତ? କାରଣ ଏଥିରେ ମିଠା ଅଂଶ ଥିସି। କୁସେରଟା ଆମର ମିଠା କି ନାଇଁ, ସେଥିର୍ଲାଗି ଗରମ ତେଲରେ କୁସେର ବଡ଼ି ଛାନଲେ ପୋଡ଼ି ଯାଏସି। ଯଦି ଆପଣମାନଙ୍କୁ ମୋର୍ ରେସିପିଟା ଭଲ୍ ଲାଗଲା, ଘରେ ଥରେ ଜରୁର ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟରେ ବତଉନ୍ କୁସେର ବଡ଼ିର ଟେଷ୍ଟ କେନ୍ତା ଲାଗଲା ଯେ।